ମୁଁ ଡେଲି ବ୍ଲଗ୍ କରୁଛି, କିନ୍ତୁ ମୋ ବ୍ଲଗ୍ କେହି ଦେଖିବାକୁ ପସନ୍ଦ କରୁନାହାନ୍ତି। ଏମିତି କ'ଣ ବାହାର ଲୋକ କଣ, ଆମ ନିଜ ଲୋକ ବି ଦେଖିବାକୁ ପସନ୍ଦ କରୁନାହାନ୍ତି। କାରଣ ମୁଁ ସିଙ୍ଗିଲ୍ ଟୋକା ନା, ସିଙ୍ଗିଲ୍ ବ୍ଲଗ୍ କରୁଛି, କିଏ ଦେଖିବ? ଲୋକମାନେ ତ ପସନ୍ଦ କରୁଛନ୍ତି ଆମର କପୁଲ୍ ବ୍ଲଗ୍, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହୁଅନ୍ତୁ କି ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ଚୁପା ପିଣ୍ଟୁ, ସେମାନଙ୍କର ବ୍ଲଗ୍ ଦେଖିବେ। କାରଣ ସେ କପୁଲ୍ ବ୍ଲଗ୍ କରୁଛନ୍ତି, ଘର ସଂସାର ଦେଖାଉଛନ୍ତି, କିଛି ଭଲ ଶିକ୍ଷା ଦେଉଛନ୍ତି ତ କିଛି ଖରାପ ଶିକ୍ଷା ବି ଦେଉଛନ୍ତି। ସେମାନଙ୍କ ବ୍ଲଗ୍ ଦେଖିବେ। କିନ୍ତୁ ଆମେ ସିଙ୍ଗିଲ୍ ଟୋକା, ଆମେ କ'ଣଟା ଦେଖାଉଛୁ? ଖାଲି ଆମ ଲାଇଫଷ୍ଟାଇଲ୍ ଦେଖାଉଛୁ, କିଏ ଦେଖିବ?
साला ये दुख का खत्म नहीं होता बे।
ସେଥିପାଇଁ କିଏ ଦେଖୁନାହାନ୍ତି। ଦେଖିଲେ ଦେଖ, ଯଦି ଆଗକୁ ମୁଁ କପୁଲ୍ ବ୍ଲଗ୍ ଆଣେ, ତା ବୋଲି କ'ଣ ଏବେଠାରୁ ଛାଡ଼ିଦେବି ନା ଏବେଠାରୁ ଆପଣମାନଙ୍କ ପାଇଁ ଗୋଟେ କପୁଲ୍ ମୁଁ ମୋ ପାଇଁ ଠିକ୍ କରିଦେବି ନା କ'ଣ? କିଛି ହେବନି। ଆଉ ଯଦି କହୁଛନ୍ତି ଗୋଟେ ମାଣ୍ଡୁ ଫାଣ୍ଡୁ ସେଟିଂ କରିଦେବା ଆଉ।
You are right, bro.
Blog ତ ଛାଡ଼ିବାନି, ଯାହାହେଲେ କରିବା ଗୋଟା ଗୋଟା। ଆଉ ଆପଣ ଦେଖୁନାହାନ୍ତି ମାନେ ଦେଖିବା ପାଇଁ ଗୋଟେ ମାଣ୍ଡୁ ଫାଣ୍ଡୁ ସେଟିଂ କରିବାକୁ ପଡ଼ିବ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ତ ଜାଣିଛନ୍ତି ମୁଁ ଅଞ୍ଜନ, କ'ଣ ଇଣ୍ଟ୍ରୋଡ୍ୟୁସ୍ ଦେବି। ଚାଲନ୍ତୁ ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରିବା, ଡାଇରେକ୍ଟ କ'ଣ।
ସବୁବେଳେ ତୁ ବ୍ଲଗ୍ ଷ୍ଟାର୍ଟ କରୁଛୁ, ମତେ କେବେ। ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ଆମ ଛାତ ଉପରେ, ମାନେ ଆମ ଆଡ୍ଡା। ଆମେ କେଉଁଠି ବୋଲି ଆମ ଜାଲ ପୁରା ସାଧାରଣ ଥିବ ନା। ଆଉ ଏଇଟା ହଉଛି ମୋ ରୁମ୍, ମାନେ ମୋ ଆଡ୍ଡା। ଏଇଟା ଆପଣମାନଙ୍କୁ ଦେଖାଉଛି କୋଉ କୋଉ ଜାଗାରେ ଥିବ କ'ଣ ଜିନିଷ। ମୁଁ ଯାଇ ଏପଟେ ଆସିଲି। ଏଇଟା ହଉଛି ଆମ ସାମାନ୍ୟ ଜାଗା। ଏଇଠି ଆମର ଅଛି ଚଡ଼ି।
अरे ये क्या है भाई?
ଏଇଟା ହଉଛି ମୋ ଚଡ଼ି, ଏଇଟା ହଉଛି ଆମ ସାହିର ଚଡ଼ି।
मजा आया।
ଏବେ ଯୋଉ ଜିନିଷଟା ହେଲା, ସେଇଟା ପ୍ରତି କ'ଣ କରାଯିବ?
ଏଟା ପ୍ରତି ର ମୁଁ ସମାଧାନ କରୁଛି। ତଳକୁ ଓହ୍ଲାଇବୁ, ତଳକୁ ଓହ୍ଲାଇବୁ।
ତ ବର୍ତ୍ତମାନ ଆମେ ଆସିଥିଲୁ ଆମର ବଡ଼ା ବାହାର ଛାତ ଉପରକୁ, ଦିତାଲା ଉପରକୁ ଯାଉଥିଲୁ, ଆମର ଟିକେ ଭିଡ଼ିଓ ଫିଡ଼ିଓ କରିଥାନ୍ତୁ। ତାଙ୍କ ଛାତ ଉପରକୁ ଗଲାବେଳକୁ ତାଙ୍କର କାମ ହେଉଛି, ପଳେଇ ଆସି ତାଙ୍କର ଉପର ତାଲାକୁ ପଳେଇ ଆସିଛୁ। କୃଷ୍ଣ, ଭିଉଟା ଜବରଦସ୍ତ ଭିଉ ଟୋଟାର। ହଁ।
ଆଙ୍ଗୁଠି ଦେଖାଯାଉଥିବ।
ଦେଖାଯାଉଥିଲା। ତୁ ମାଡ଼ ସବୁ ଜାଣିପାରୁଛୁ, ଜବରଦସ୍ତ। ୟାହୁ ବାବା, ସାଇକେଲ ଚଲେଇ ମଜ କ'ଣ ହେଲାଣି ତ ଅବସ୍ଥା କଲେ, ଝାଳ ନାଳ ମେଲଛା।
ଅସୁତୁରା।
ସାଇକେଲ ଚଲେଇଛୁ ହାତ ଛାଡ଼ିକି?
ନା।
ଆଉ ଚଲଉନୁ?
No, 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 no.
Size ହେଇଯାଇଛୁ?
ଟିକେ।
ସାଇଜ ହେଇଯାଇଛୁ?
ଦେଖେଇଦେବି ଟିକେ। ହଉ, ଗୋଟେ ରାଉଣ୍ଡ କରି ଆସ।
ତ ଗାଇଜ୍, ବର୍ତ୍ତମାନ ଆମେ କୃଷ୍ଣର ମୋର ବୁଲୁଛୁ ବନ୍ଧ ଉପରେ। କୃଷ୍ଣ ତାର ସାଇକେଲ ନେଇ ଆସି ତାର ବୁଲାବୁଲି କରୁଛି। ମୁଁ ବାସ୍ ଅପେକ୍ଷାରେ ଅଛି ଦୁଇ ଜଣଙ୍କର, ଆମର ଆଦି ଆଉ ସିତୁନୁ ଆସିଛନ୍ତି କ'ଣ ରିଲ୍ସ କରିବେ ବୋଲି। ତ ବର୍ତ୍ତମାନ ଲୋକେସନ୍ ତ ଆମ ବନ୍ଧ ଉପରେ ସବୁବେଳେ କଚା କଚ ଭରା ଥାଏ। ତ ଟିକେ ନଦୀ ଆଡ଼କୁ ଯିବା, ପାଣିର ସ୍ରୋତ ମାନେ ପାଣି ବଢ଼ିଥିଲା, କମି ଯାଇଛି ଆଉ ଦୌଡ଼ୁଛି। ତାର ଷ୍ଟାବିଲାଇଜେସନ୍ ବି ଆପଣ ଦେଖିପାରୁଥିବେ ଆଇଫୋନ୍ର। ତ ଯିବା ଏବେ ନଈ କୂଳକୁ, ଆମ ଡଙ୍ଗା ଫଙ୍ଗାର ଅବସ୍ଥା କେମିତି କ'ଣ ଅଛି ସବୁ ଦେଖିବା। ଏଗୁଡ଼ା ସବୁ ପାଣି ପଳେଇ ଆସିଥିଲା, ଏବେ ପାଣି ଶୁଖି ଯାଇଛି। ଯେଉଁ ଗ୍ୟାସଟା ତାର ଆସୁଛି ପଚରା ପଚରା, ଏଇଟା ଆମର ଅଭ୍ୟାସ, ତ ଆମେ ଆଗରୁ ଡେଲି ଆସୁ। ଏବେ ଟିକେ ମୁଁ ସିନା ଆସୁନି, କିନ୍ତୁ ଆଗରୁ ପାଣି ବଢ଼ୁଥିବ କମୁଥିବ, ଡଙ୍ଗା ଖାଲି ଉପରକୁ ଚଢ଼ା ହେଉଥିବ, ପୁଣି ତଳକୁ ଖସା ହେଉଥିବ। ଦେଖନ୍ତୁ ଡଙ୍ଗା, ତିନି ତିନିଟା ଡଙ୍ଗା ଆମର ଏଠି ଥୁଆ ହେଇଛି, ଆମ ତୁଠ ପାଖରେ ବନ୍ଧା ହେଇଛି। ପାଣି ଯେତେବେଳେ ବଢ଼ୁଛି ପୁଣି ଆଗକୁ ଅଣା ହେଉଛି, ଯେତେବେଳେ କମୁଛି ପୁଣି ପଛକୁ। ଏଇ ଧନ୍ଦାର ବର୍ଷା ହେଲେ ପୁଣି ପାଣି ଫାଣି କାଢ଼, ପ୍ରବଳ ଧନ୍ଦା। ଡଙ୍ଗା ବାନ୍ଧିବ ତ ମାନେ ତମ ଆ ସହିତ ଲାଗିବାକୁ ପଡ଼ିବ, ଖାଲି ବାନ୍ଧିକି ଥୋଇଦେଲେ ହେବନି। ଆଉ ବୁଡ଼ିଯିବ ଯଦି ବଢ଼ି ପାଣିରେ, କେତେ ଉଠେଇବା କେତେ ଅକଳିଆ ସେଇଟା ଆମେ ଜାଣିଛୁ। ଇଲୁ ଦୌଡ଼ି ଦୌଡ଼ି।
ନା, ନା, ନା।
ସାଇକେଲ କୋଉଠି ରଖିଲୁ?
ସାଇକେଲ ବନ୍ଧ ଉପରେ।
ଚାବି?
ଆପଣମାନେ ଦେଖିପାରନ୍ତୁ ମୋର ପୁରା କୋଉ ଡିଜାଇନ୍। ଏଇ ନମ୍ବରରେ ଆପଣ କଲ୍ କରିପାରିବେ। ଏମିତିଆ ଚାବି ବି ଆପଣମାନେ ପାଇପାରିବେ। ଏଥିରେ ପାଣି ବି ଆପଣମାନେ ପୋଛି ପାରିବେ।
ରିଲ୍ସ କରିବୁ କରିବୁ।
ମନ କୁହେ ମନକୁ ଚାନା ଉତା ସାଉଣ୍ଡ ହଉଥିବ। ତୁ ମାଙ୍କଡ଼ ମୁହାଁଟା ଏ ସମୟରେ କଲ୍ କରୁଛୁ, ହେଇଥିବ ସିତୁ ନା ଆଉ। ହ୍ୟାଲୋ, ଆପଣ କିଏ କରୁଛନ୍ତି? ହ୍ୟାଲୋ, ସିତୁ ଭାଇ ଆପଣ? ହ୍ୟାଲୋ, କଣ ହଁ।
ମୁଁ କନଫ୍ୟୁଜ ଅଛି, କି କଥା ଅଛି?
ମୁଁ କହୁଛି, ମେଘ ନାହିଁ।
କୁଆଡେ ଯାଇଛନ୍ତି?
ସେ ଯାଇଛନ୍ତି ଗ୍ୟାରେଜକୁ।
ଗ୍ୟାରେଜରେ ଆସିବେ କେତେବେଳୁ?
ଆସିବେ ତ ରାତି 10:30ରେ।
ହଉ, କହିବ 11ଟା ବେଳକୁ କଲ୍ କରିବି।
ହ୍ୟାଲୋ, ତୁ କିଏ? କଣ ହଉଛୁ? ହ୍ୟାଲୋ, ସିଧୁ ନାଇଁ। ହ୍ୟାଲୋ।
ତୁ କାଇଁ ମୋବାଇଲ ଧରିଥିଲୁ?
ତୁ କାଇଁ ଗପୁଛୁ ଏ?
ହଁ।
ହଁ।
ହଁ, ତୁ ଆସେ, କାଲି ଆସ।
କଣ କରିବ, ଡାଳିବୁ ବେ?
ଏ ମେଘ କୋଉଠି?
ମଗୁଆ ଯାଉଛି।
କଣ ଏଇଟା?
କଣ ହଉଛି, ତୁ ଜାଣିପାରୁନୁ?
କାଇଁ ତୁ ଫୋନ ରଖ।
କାଇଁ ରହ ର ର ର ର, ତୁ କାଇଁ ଗପୁଛୁ କହିଲୁ?
ଲଗେଇବା, ଗୋଟେ ପ୍ରାଙ୍କ କରିବା।
ଆଉ ଥରେ ଲଗେଇବା, ଦେଖିବା।
ଲଗା।
ये जानू मेरी जान। तू मानू मेरी जान।
ଆଇଲେ ବୋଧେ।
ହ୍ୟାଲୋ, ହ୍ୟାଲୋ, ଏ ଏଡ଼ବା, ହ୍ୟାଲୋ, ସିଧୁ ଆପଣ କଣ କହୁଛନ୍ତି?
ରେ, ମୁଁ ତା ବୋଉ କହୁଛି। ହ୍ୟାଲୋ।
ସେତେବେଳେ ତମେ କଣ କଣ କହୁଥିଲ?
ହ୍ୟାଲୋ।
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 ଆଜ୍ଞା, ହ୍ୟାଲୋ, ହ୍ୟାଲୋ।
ଏଟା ଏଡ଼େ ମାଡ଼ୁଆଟା କୋଉଠୁ ଆଇଲା ଏ ମାଡ଼ୁଆ? ମାନେ ଭୟଙ୍କର ମାଡ଼ୁଆ। ସେ କାହାକୁ ମାନୁନି, କାହାକୁ ଛାଡ଼ୁନି। ଘରେ ବାପା ବୋଉଙ୍କୁ ମାନୁନି, ଆଉ ସେ ବାହାରେ କାହାକୁ ମାନିବ? ତ ବର୍ତ୍ତମାନ ଆମେ ନଦୀ କୂଳରୁ ପଳେଇ ଆସିଲୁ। ଏବେ ଆସିକି ଆମେ ଏ ଘର ପାଖରେ ବସିଛୁ। ଆମେ ଗୋଟେ କାହାକୁ ଗୋଟେ ପ୍ରାଙ୍କ କରିବି ଭାବୁଛୁ। କାହାକୁ କରିବା? ମୁଁ ସେତେବେଳେ ଭାବୁଛି କାହାକୁ କରିବା କହିଲୁ?
ତୁ ଗୋଟେ ଇଏ କରୁନୁ ତ, ଇନଷ୍ଟା ଆଇଡି ଇନଷ୍ଟାରେ ଯାଇକି ଲାଇଭକୁ ଯାଇକି ପ୍ରାଙ୍କ କରୁନୁ।
ଲାଇଭ୍ ଯାଇ ପ୍ରାଙ୍କ କେମିତି କରିବି?
ଭିଡ଼ିଓ କରିବା। ହ୍ୟାଲୋ ଗାଇସ୍, ମୁଁ କୃଷ୍ଣ, ଆପଣ
ମାନେ ଓ ଲାଇଭ୍ ମୋ ଆଇଡିରେ ଯିବି, ତୁ ଧରିବୁ ଫୋନ୍।
ହଁ।
କରିବା?
ହୁଁ।
ପ୍ରାଙ୍କ ହବ?
ଦେଖିଆ।
ହଁ, ରହିଲ, ଷ୍ଟାର୍ଟ କରିବା।
ମୁଁ ମୋର କୋଉ କଣ ଆଉଛି?
ମୁଁ ପାଟି ଫୁଟେଇବିନି। ସେଇ ଗୋଟା ସେଇ ପକା, ସେଇ ସୁଇଟ୍ ପକା।
ସୁଇଟି।
ହୁଁ, ମାର, ଷ୍ଟାର୍ଟ ମାର।
ଥ୍ରୀ।
ହଁ।
ମେସେଜ ଦେଖାଯିବ ତ?
ମାର।
3, 2, 1, 0।
ହବ ହବ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ମୁଁ କୃଷ୍ଣ, କ'ଣ ଇଣ୍ଟ୍ରୋ ଦେବି? ଚାଲନ୍ତୁ ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ନୁହେଁ, କ'ଣ ମେସେଜ କରୁଛନ୍ତି?
ଗେନ୍ଧା ଟୋକାଟା ରେ ତୁ ଗେନ୍ଧା। ଆରେ ଏଡ଼େ ବୋକାଟା କହିଲା ପ୍ରାଙ୍କ କରିବା କହିକି ଦେଖିଲା ବେଳକୁ ଫୋନ୍ଟାକୁ ଧରି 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 ମୋରି ଆଗରେ ପଳଉଛି। ମୁଁ ଏଠି ସାଇଡ଼୍ରେ ବସିଛି, ବାହାରିଗଲି। ମାନେ ପାଗଳ, ବୁଦ୍ଧି ସୁଦ୍ଧି ନାହିଁ। ତୁ ତ ସେଇଠି ତୋର ବସିକି ତୋର ଗପିବା କଥା ଗପିଥାନ୍ତୁ, ଯାହାକୁ ଆଡ଼୍ କରିବା କଥା ଆଡ଼୍ କରିଦେଇଥାନ୍ତୁ, ଗପିଥାନ୍ତୁ। ପାଗଳ।
ଦିଟା କ୍ୟାମେରା କରିଦେଉନୁ, ଗୋଟେ ଆଗ ଗୋଟେ ପଛ।
ହୁଁ, ଆଗ ପଛ ନା, ତୋ ଛଅଟା କ୍ୟାମେରା ହବ। କୃଷ୍ଣ ଆମର ଭଲ ଷ୍ଟଣ୍ଟ ମାରେ। ମୋତେ କହିଲା ଷ୍ଟଣ୍ଟ ମାରିବି ଆଉ ପ୍ରାଙ୍କ ଫ୍ରାଙ୍କ ନାହିଁ, ମୁଁ ଷ୍ଟଣ୍ଟ ମାରିବି ଦେଖା। ମୁଁ କହିଲି ହଉ ଦେଖିବା କ'ଣ ବାଲି ଫାଲି ପଡ଼ିଛି ଏଠି, ଆଉ କିଛି ରିସ୍କ ନାହିଁ। କ'ଣ ଷ୍ଟଣ୍ଟ ମାରିବୁ? ସାଇକେଲରେ ନୁହଁ, ନିଜେ ମାରେ।
ମୁଁ ସାଇକେଲ ଥୋଇ ଦେଉଛି, ସାଇକେଲ।
ସାଇକେଲ ବି ଏମିତି ଥୁଆ ହବ।
ନନର ବେଲା ହଉଛି।
ଭାଙ୍ଗିଦେ ହେଲା। କୃଷ୍ଣ କହିଲା ଏଥରକ ପୁରା ଠିକ୍ ପରଫେକ୍ଟ ଷ୍ଟଣ୍ଟ ହବ, ଆଉ ହାତ ଫାତ ଦବିବନି। କହିଲା ତୁ ଦେଖା, ମୁଁ କରୁଛି। ହଉ ଦେଖା, କର। ଏଇ, ମୁଣ୍ଡ କଣ ହେଇଛି?
Hello friends, welcome to this channel. ଆଉ ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ୱେବସାଇଟ୍ ସେୟାର କରିବି। ସେଇ ୱେବସାଇଟ୍ରୁ ଆପଣମାନେ ବହୁତ ସାରା
ଆମ
ୟୁଟ୍ୟୁବ ଭାଇ, ୟୁଟ୍ୟୁବ। ଆ ତୁ ଏଡ଼େ ପାଗଳ, ଆମ ଟୋକା ଗୀତ ଏଥିରେ ଗୀତ ଏଇଟା ବା କମେଡ଼ିଟା।
ଯଦି ନାଚିବୁ ଏଇ ଓଡ଼ିଶା ଥରି ଗୋଟେ ଲଗା। ଧରୁନୁ ଗୋଟେ ଦେହରେ ଲକ୍ ଫୋନ। ହଁ, ସେମିତି।
ଗୋଲ୍ଡେନ ପାଇଗଲା।
ବର୍ତ୍ତମାନ ଆମେ ଯାଉଛୁ ତାରପୁର କଫି ପିଇବାକୁ। ସେଠି ଆଗରେ ଚିକନ ସିତୁନ ଯାଉଛନ୍ତି, ଆମେ ଭବାନୀନଗର ପଛପଟେ ଦେଖିପାରୁଥିବେ। ସନ୍ଧ୍ୟା ତ ହେଇଗଲାଣି, ତ ଏବେ ଆମେ ଯାଉଛୁ।
ପିନ୍ଧିକି ଚାଲୁଛି ଆମର ଗୋଟେ ରିଲ୍ସ
ପିନ୍ଧିଛୁ। ରିଲ୍ସ ଗୋଟେ ଏବେ ରିସେଣ୍ଟ ପୋଷ୍ଟ ହେଇଛି ସନ୍ଧ୍ୟାବେଳ ଟାଇମରେ। ଆପଣମାନଙ୍କର ସପୋର୍ଟ ଟିକେ ଢେର ଢାଳି ଦିଅନ୍ତୁ ସେଥିରେ।
ନିହାତି ଦରକାର। ନିହାତି ନିହାତି ଭିଡ଼ିଓଟା ଭାଇରାଲ କରିବାକୁ ଚେଷ୍ଟା କରିବେ ପବ୍ଲିକ।
ଏ ବ୍ଲଗ ତ କାଲି ଅପଲୋଡ ହବ, କିନ୍ତୁ ରିଲ୍ସ ଆଜି ଅପଲୋଡ ହେଇଯାଇଛି। ଯଦି କାଲି ବ୍ଲଗ ଦେଖିକି ରିଲ୍ସ କୁ ପଳେଇବେ ଆଉ।
ପବ୍ଲିକ ସପୋର୍ଟ ମାନେ ଠିକ ଅଛି, ଏବେ ଯାଉଛୁ ଆମେ।
ମାନେ ଆପଣମାନଙ୍କର ସପୋର୍ଟ ପୁରା ନିତ୍ୟାନ୍ତ ଆବଶ୍ୟକ ଆମ ପାଇଁ।
ପୁରା ଅର୍ଜେଣ୍ଟ ଇମର୍ଜେନ୍ସି ଯାହା କୁହନ୍ତି, ଇମର୍ଜେନ୍ସି।
ଦେଖୁନାହାନ୍ତି, ଆମେ ସିଙ୍ଗଲ ବ୍ଲଗ ଛାଡୁଛୁ, କିଏ ଦେଖିବ?
ଆରେ ସିଙ୍ଗଲ ଦେଖ, ସିଙ୍ଗଲ ତ ହିଁ ଦୁନିଆ ଆଜିକାଲି ଦରକାର। ଆଜିକାଲି ସ୍ତ୍ରୀ ବାହା ହେଇକି ବି ପୁଣି ଆଉ ଜଣ ସହିତ ଫେରା ରାତି ଅଧରେ। ଆଉ ତାଙ୍କ ଭିଡ଼ିଓ କଣ ଦେଖୁଛ? ଆମ ଭିଡ଼ିଓ ଟିକେ ଦେଖ, ଏନ୍ଜୟ ନିଅ ଆଉ।
କର୍ମମୟ ଜୀବନ ଯାପନ ଭିତରେ ଟାଇମ ବାହାର କରି ଆମେ ଆପଣଙ୍କ ପାଖକୁ ଗୋଟେ ଗୋଟେ ବ୍ଲଗ ଆଣୁଛୁ। ସେଇଥିରେ ଆପଣ ସ୍କିପ୍ କରିଦେବେ। ମୁଁ ଦେଖିଲା ବେଳକୁ ମାନେ ଦେଖୁଛନ୍ତି ଭିଡ଼ିଓ ଧର 9 ମିନିଟ୍, ଆଭରେଜ ଦେଖିଲା ବେଳକୁ 3-4 ମିନିଟ୍ ସେ ଭିଡ଼ିଓ, ମାନେ ଫୁଲ୍ କେହି ଦେଖୁନାହାନ୍ତି ହେଲା।
ଚାଲ, ଏବେ ଫୁଲ୍ ଦେଖିବେ, ଧୀରେ ଧୀରେ ଲୋକ ଦେଖିବେ। ଆଉ ଆମର କଣ୍ଟିନ୍ୟୁ ବ୍ଲଗ କରି ଚାଲ, ଲୋକ ପବ୍ଲିକ ଦେଖିବେନି ଯିବେ କୁଆଡେ? ପବ୍ଲିକ ହିଁ ଦେଖିବେ। ଆଉ କି ଆମେ କାହା ପାଇଁ ହଁ, ଛାଡ଼ିବାର ନାହିଁ ତ ଆମେ ଯାଉଛୁ।
ଆମର ଛାଡ଼ିବାର ନାହିଁ। ଦେଖନ୍ତୁ, 100 200 ଦେଖନ୍ତୁ, କିନ୍ତୁ ସେଇ 100 200 ତ ଦେଖୁଛନ୍ତି, ଆମେ ତାଙ୍କ ପାଇଁ ଛାଡ଼ିବୁ।
ବାସ୍, ଆଉ ଡରିବାରେ ତ କିଛି ନାହିଁ, କରି ମାଡ଼ି ଚାଲିବା, ତେଣିକି ଆଗକୁ ଯାହା ହବ ଦେଖାଯିବ।
ମାହାଳାଟରେ ଆମେ ପହଞ୍ଚି ଯାଇଛୁ। କହ ଭଲ କହୁଛୁ।
ବର୍ତ୍ତମାନ ଆମେ ଆସି ତାରପୁରରେ ପହଞ୍ଚି ଯାଇଛୁ। ତ ଫାଇନାଲି ଆମେ ଆସି ଦେଖନ୍ତୁ ତାରପୁରରେ ପହଞ୍ଚି ଯାଇଛୁ କଫି ଦୋକାନରେ। ଏବେ ଆମର କଫି ସମସ୍ତେ ପିଇ ସାରିଲାଣି। ମୁଁ ତ ଭିଡ଼ିଓ କରିବାରେ ବ୍ୟସ୍ତ, ଯେହେତୁ କଫିଟା ପିଇନି, ଟେଷ୍ଟ ବି କରିନି। ଆପଣ ଦେଖିପାରୁଥିବେ କଫିଟା କେମିତି କ'ଣ ହେଇଛି, ପୁରା ରସକଦମ ଭଳିଆ ହେଇଛି।
କଫି ପିଇବାକୁ ତାରପୁର।
ଟିକେ ଟିକେ ଆମର ଇଚ୍ଛା ହେଲେ ଆମେ ଟିକେ ତାରପୁର ପଳେଇ ଆସୁ। ଆଉ ଏଇ ସାର୍ ନା ସାର୍, ହଁ, ଏଇ ସାର୍ ଦେଖି। ଆଉ ଆମେ କଫିଟା ପିଉଛୁ, ଟିକେ ରୁହ, ଟେଷ୍ଟ କରେ, ଦେଖେ କେମିତି କ'ଣ ହେଇଛି। ଭଲ ଅଛି ନା? ଟେଷ୍ଟ କେମିତି ଅଛି? ଭଲ ଅଛି ତ?